ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଚାଷୀଙ୍କ କଲ୍ୟାଣ କରିବା ପାଇଁ ସଂକଳ୍ପବଦ୍ଧ। ମୋଦିଙ୍କ ସରକାରରେ ଅନ୍ନଦାତାଙ୍କ ହାତମୁଠାକୁ ମଜବୁତ କରାଯାଇଛି। ଚାଷୀଙ୍କ ପାଇଁ କେନ୍ଦ୍ରର ବିଭିନ୍ନ ପଦକ୍ଷେପ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ରେ ବିଗତ 6 ବର୍ଷରେ ଓଡ଼ିଶାର ଚାଷୀଙ୍କୁ ବିଭିନ୍ନ କୃଷି ଯୋଜନାରେ କେତେ ଅର୍ଥ ଦିଆଯାଇଛି ତାହା ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ସମୃଦ୍ଧ କୃଷକ ସମୃଦ୍ଧ ଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଚାଷୀଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି ଏବଂ ଯାହାର ସୁଫଳ ଚାଷୀମାନେ ପାଇଥିବା କଥା ବାରମ୍ବାର କୁହାଯାଉଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ଟ୍ୱିଟ୍ରେ ଅବଗତ କରାଇଛନ୍ତି ଯେ ଚାଷୀଙ୍କ ପାଇଁ କେନ୍ଦ୍ର ବିଭିନ୍ନ ପଦକ୍ଷେପ ନେଉଛି ଏବଂ ବିଗତ 6 ବର୍ଷରେ ଓଡ଼ିଶାର ଚାଷୀଙ୍କୁ ବିଭିନ୍ନ କୃଷି ଯୋଜନାରେ କେତେ ଅର୍ଥ ଦିଆଯାଇଛି ତାହା ମଧ୍ୟ ଉଲ୍ଲେଖ କରାଯାଇଛି ଏବଂ ଚାଷୀଙ୍କୁ ଡିବିଟି ଜରିଆରେ ଅର୍ଥରାଶି ପ୍ରାପ୍ତି ସହ ପାରିଶ୍ରମିକ ମୂଲ୍ୟ ଦିଆଯାଇଛି। ଫସଲ ବୀମା ଜରିଆରେ ଚାଷୀଙ୍କୁ ଟଙ୍କା ମଧ୍ୟ ଦିଆଯାଇଛି। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 53,680 କୋଟି 225 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ଏସବୁ ବର୍ତ୍ତମାନ ତଥ୍ୟ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଟ୍ୱିଟ୍ ମାଧ୍ୟମରେ। ଏ ସମ୍ପର୍କିତ ଆମର ଯେଉଁ ସ୍ୱତନ୍ତ୍ର ଆଲୋଚନା ଆଜି ଅଛି, ଅତିଥିମାନଙ୍କୁ ମୁଁ କହି ରଖୁଛି, କୃଷି ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଅଛନ୍ତି, ପିସିସି କିଷାନ ସେଲ୍ର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ ଅଛନ୍ତି ଏବଂ ବିଜେପି ନେତା ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ଆମ ସହିତ। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ପ୍ରଫେସର ମଲ୍ଲିକ, ଟିକେ ଆପଣଙ୍କଠାରୁ ଆରମ୍ଭ କରିବା ଆଜିର ଆଲୋଚନାକୁ। ଯେଉଁ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଏବଂ ଅନ୍ନଦାତାଙ୍କ ଆର୍ଥିକ ବିକାଶକୁ ଗୁରୁତ୍ୱ ଦିଆଯାଉଛି କେନ୍ଦ୍ର ତରଫରୁ, ଚାଷୀଙ୍କ ପାଇଁ କେନ୍ଦ୍ର ବହୁତ ଗୁଡ଼ିଏ ଯୋଜନା କରୁଛି, ଟିକେ ସେ ବିଷୟରେ କହିବେ ଏବଂ ପ୍ରକୃତ ପକ୍ଷେ ଚାଷୀଙ୍କ ପାଖରେ ଏସବୁ ଯୋଜନା ପହଞ୍ଚି ପାରୁଛି କି ନାହିଁ, କ'ଣ କହୁଛି ସର୍ଭେ?
ଆପଣ ଖୁବ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଏଇଟା ଚାଷୀଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ପ୍ରଶ୍ନର ଉତ୍ତର ସିଧାସଳଖ ଗୋଟିଏ କଥା ହେଉଛି ଯେ ଏ ଅର୍ଥରାଶି ସିଧାସଳଖ ତାଙ୍କ ପାଖକୁ ଯାଉଛି। ଯଦି ଆମେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦେଖିବା, ଯେଉଁଥିରେ ବର୍ଷକୁ 6000 ଟଙ୍କା ଲେଖାଏଁ ହିସାବରେ ଯାଉଛି, ସେଇଟା ଡାଇରେକ୍ଟ ତାଙ୍କ ଆକାଉଣ୍ଟରେ ଜମା ହେଉଛି। ତେଣୁ ଆକାଉଣ୍ଟରେ ଯେଉଁ ଜମା ହେଉଛି, ଯେଉଁ କୃଷକମାନଙ୍କର ଆକାଉଣ୍ଟରେ ଜମା ହେଉଛି, ସେ ଆକାଉଣ୍ଟଟା ନିର୍ଦ୍ଧାରଣ କରୁଛି କିଏ? ତାକୁ ତ କେନ୍ଦ୍ର ସରକାର ନିର୍ଦ୍ଧାରଣ କରୁନାହାନ୍ତି। ସେ ଆକାଉଣ୍ଟଟାକୁ ଯେଉଁ ଚାଷୀମାନେ ପାଇବା ଉପଯୁକ୍ତ, ତାଙ୍କର ତାଲିକା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଦେଇଛନ୍ତି। ତେଣୁ ରାଜ୍ୟ ସରକାର ଯେଉଁ ଲିଷ୍ଟ ଦେଲେ, ଯେଉଁ ତାଲିକା ଦେଲେ, ସେଇ ତାଲିକା ଅନୁସାରେ କେନ୍ଦ୍ର ସରକାର ଦେଉଛନ୍ତି। ତେଣୁ ସିଧାସଳଖ କେନ୍ଦ୍ର ସରକାରଙ୍କର ଅର୍ଥ ତାଙ୍କର ଡାଇରେକ୍ଟ ତାଙ୍କର ଆକାଉଣ୍ଟକୁ ଯାଉଛି। ତେଣୁ ଏଠି ପ୍ରଶ୍ନ ଉଠୁନାହିଁ ଯାଉଛି କି ନାହିଁ, ସେ ଆଉ ଏକ ବିବାଦୀୟ ପ୍ରଶ୍ନ ନୁହେଁ, ଯାଉଛି ସିଧାସଳଖ। କିନ୍ତୁ ଏଇଠି ଆମେ ଏତିକି କହିପାରିବା ଯେ ପ୍ରକୃତରେ ହିତାଧିକାରୀ କିଏ ହେବା ଉଚିତ, ସେମାନେ ଠିକ ଲୋକକୁ ଦିଆହେଉଛି କି ନାହିଁ, ସେଥିରେ କେନ୍ଦ୍ର ସରକାରଙ୍କର ରୋଲ କିଛି ନାହିଁ। କାରଣ ରାଜ୍ୟ ସରକାର ତାଙ୍କର କ୍ରାଇଟେରିଆ ଅନୁସାରେ ଲିଷ୍ଟ ତିଆରି କରିକି ଦେଇ ଦେଉଛନ୍ତି, ସେଇମାନଙ୍କୁ ସେ ଦେଇ ଦେଉଛନ୍ତି କେନ୍ଦ୍ର ସରକାର। ଏଇଥିରେ ମୁଁ କହିଦିଏ ଯେ ଚାଷୀମାନଙ୍କୁ ଡାଇରେକ୍ଟ ଯେଉଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସେ ବାବଦ ବା ପାରିଶ୍ରମିକ ମୂଲ୍ୟ ପ୍ରଦାନ ଯେଉଁ ହେଉଛି MSP ବୃଦ୍ଧି କରିବା ଦ୍ୱାରା ସେ ବାବଦ, ଆଉ ଫସଲ ବୀମା ଜରିଆରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫସଲ ବୀମା ଯୋଜନା ଅଛି, ସେ ଫସଲ ବୀମା ଯୋଜନା ଜରିଆରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା କହିଛନ୍ତି, ଗଲା ବିଗତ 6 ବର୍ଷ ଭିତରେ 60,836.97 କୋଟି ଟଙ୍କା ଡାଇରେକ୍ଟ ତାଙ୍କ ପାଖକୁ ଯାଇଛି। ଏ ତିନିଟା ହେଡ଼୍ରେ, ଯେଉଁ ତିନିଟା ହେଡ଼୍ ମୁଁ କହିଲି, ଗୋଟେ ହେଉଛି ଡାଇରେକ୍ଟ ହେଡ଼୍, ଯେଉଁଟାକି 6000 ଟଙ୍କା ହିସାବରେ ବାର୍ଷିକ ଯାଇଛି। ଆଉ ଗୋଟେ ହେଉଛି MSP ମୂଲ୍ୟ ବୃଦ୍ଧି ଭାବରେ ଯାଇଛି। ତାର ସବୁଯାକ ସେ ବି କରିଛନ୍ତି, ତାର ବ୍ରେକଅପ୍ କରିଛନ୍ତି। ସେ ବ୍ରେକଅପ୍ ଚାହିଁଲେ ମୁଁ ଆପଣଙ୍କୁ ଦେଇଦେବି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର କେବଳ ଗୋଟିଏ ଲାଇନ୍ର ଉତ୍ତର ହେଉଛି, ଇଏ ଅର୍ଥ ସିଧାସଳଖ ଯାଇଛି ଚାଷୀମାନଙ୍କ ପାଖକୁ, କୃଷକମାନଙ୍କ ପାଖକୁ।
ଠିକ୍ ଅଛି ପ୍ରଫେସର ମଲ୍ଲିକ, ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ନିଶ୍ଚିତ ଏ ବିଷୟରେ ଅଧିକ ଆଲୋଚନା କରିବା। ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ପ୍ରଫେସର ମଲ୍ଲିକ ବର୍ତ୍ତମାନ କହିଲେ ଏବଂ କେନ୍ଦ୍ର ସରକାର ବାରମ୍ବାର ଦାବି କରୁଛନ୍ତି ଯେ ଚାଷୀଙ୍କ ଖାତାକୁ ସିଧାସଳଖ ଯାଉଛି, ଯୋଗ୍ୟ ଅଯୋଗ୍ୟ କଥା ନେଇ ତ ବାରମ୍ବାର କୁହାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆପଣଙ୍କ ଦଳ ମଧ୍ୟ ସେ ନେଇକି ସ୍ୱର ଉତ୍ତୋଳନ କରିଥିଲା ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ପ୍ରସଙ୍ଗ ନେଇ। ବର୍ତ୍ତମାନ ଏଇ ଯେଉଁ ତିନିଟି ହେଡ୍ କଥା କହିଲେ, ସେଥିରେ ପ୍ରକୃତରେ ଚାଷୀମାନଙ୍କୁ ବେନିଫିଟ୍ ମିଳୁଛି ଆପଣ ଲାଗୁଛି ଏବଂ ଆପଣଙ୍କ ସର୍ଭେ କ'ଣ କହୁଛି ଏ ନେଇ?
ଦେଖନ୍ତୁ, ଆପଣଙ୍କର ଯେଉଁ ଆଜି ବିତର୍କ ଆଲୋଚନାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତକାଲି ସମ୍ମାନୀୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ଯେଉଁ ଚାଷ, ଚାଷୀର ବିକାଶ ପାଇଁ ଯେଉଁ ବାବଦରେ ଅର୍ଥ ବ୍ୟୟ କରାଯାଇଛି, ସେ ସମ୍ପର୍କରେ ଯେଉଁ ମନ୍ତବ୍ୟ ରଖିଛନ୍ତି, ନିଶ୍ଚିତ ଭାବରେ ଜନମଙ୍ଗଳ ରାଷ୍ଟ୍ରରେ ଯେକୌଣସି ସରକାର, ଯେକୌଣସି ଦଳ ସରକାରକୁ ଆସିବା ପରେ ସାଧାରଣ ଲୋକଙ୍କର, ବିଶେଷ ଭାବରେ ଚାଷୀମାନଙ୍କର ଉନ୍ନତି କରିବା ପାଇଁ ସଂକଳ୍ପିତ ହୋଇଥାନ୍ତି। କିନ୍ତୁ ତାକୁ ଯଦି ପରିସଂଖ୍ୟାନ କରିବା, ଯେ ସମୀକ୍ଷା କରିବା, ଯେଉଁ ତିନୋଟି ବିଷୟରେ, ଗୋଟିଏ ଧାନ ସମ୍ପର୍କରେ, ଆଉ ଗୋଟିଏ ହେଲା ଆପଣଙ୍କର ପିଏମ୍ କିଷାନ ଯୋଜନାରେ, ଆଉ ଗୋଟିଏ ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, ଇଏ ତିନୋଟି ବାବଦରେ ମୁଁ ପରିସଂଖ୍ୟାନର ତାକୁ ଆଉ ଟିକେ ସମୀକ୍ଷା କରି କହିବାକୁ ଚାହେଁ। ଧାନ ଉପରେ ଆଗ ପ୍ରଥମେ ଦେଖନ୍ତୁ, ଆମର ଏଫ୍ସିଆଇ ଧାନ କିଣିବା କଥା, ଏଠି ଏଫ୍ସିଆଇ ଧାନ କିଣୁନାହିଁ, ନମ୍ବର 1। ଯେତେବେଳେ ବିଜେପି ସରକାର ଥିଲା କେନ୍ଦ୍ରରେ, ସେତେବେଳେ 510 ଟଙ୍କା ହେଇଥିଲା ଧାନ କୁଇଣ୍ଟାଲ ପ୍ରତି। ଯେତେବେଳେ ୟୁପିଏ ସରକାର ଆସିଲା, 10 ବର୍ଷ ଭିତରେ ସିଏ 1310 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। ତାପରେ ଯେତେବେଳେ ବିଜେପି ସରକାର 14-15ରେ ଆସିଲେ, 14-15ରୁ 19-20 ଭିତରେ ବର୍ତ୍ତମାନ ସେ ବୃଦ୍ଧି କରିଛନ୍ତି କେତେ ନା 1868 ଟଙ୍କା। ତେଣୁ ସେଥିରେ ପାଖାପାଖି 850 ଟଙ୍କା ୟୁପିଏ ସରକାର ବେଳେ ବଢ଼ିଥିବା ବେଳେ ଇଏ ସରକାର ସମୟରେ ମାତ୍ର 558 ଟଙ୍କା ବଢ଼ିଛି। ଏଥିରେ କିଛି ବାହାପା ନେବାର ନାହିଁ, ନମ୍ବର 1। ନମ୍ବର 2, ଏଫ୍ସିଆଇ ତ ଧାନ କିଣିଲା ନାହିଁ, ଗୋଦାମ ଘର ଯେଉଁ ସଂଖ୍ୟାରେ ରହିବା କଥା ରହିଲା ନାହିଁ, ତାପରେ ଯେଉଁ ଏମ୍ଏସ୍ପି ସୁନିଶ୍ଚିତ ହେଲା ନାହିଁ। ଏମ୍ଏସ୍ପି ସୁନିଶ୍ଚିତ ନ ହେବା ଫଳରେ ଆଜି କ'ଣ ହେଇଛି ନା ଚାଷୀ ବାଧ୍ୟ ହେଇକିରି ଏ ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଡିଷ୍ଟ୍ରେସ୍ ସେଲର ଶିକାର ହେଉଛି। ସେଥିପ୍ରତି କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦେବା ଦରକାର ଏବଂ ତଦାରଖ କରିବା ଦରକାର। 1868 ଟଙ୍କାରେ ଆଜି ଚାଷୀ ଧାନ ବିକୁଛି ତ? ତେଣୁ ଧାନ କୁଇଣ୍ଟାଲ ପିଛା ଯଦି ଆମର 2400 ଟଙ୍କା ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନରେ ଖର୍ଚ୍ଚ ହେଉଛି, ଯାହା ଷ୍ଟାଟିଷ୍ଟିକ୍ କରାହେଇଛି, ତାହା 3600 ଟଙ୍କା ହେବା କଥା। କିନ୍ତୁ ଅତ୍ୟନ୍ତ ପକ୍ଷେ 2930 ଟଙ୍କା ଯେଉଁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା ସ୍ୱାମୀନାଥନ କମିଟି ସୁପାରିଶ ଅନୁଯାୟୀ, ଦେଢ଼ ଗୁଣା ବଢ଼ିଲା ନାହିଁ କି 2930 ଟଙ୍କା ହେଲା ନାହିଁ। ସେ କଥା ବି ଛାଡ଼ନ୍ତୁ, ବର୍ତ୍ତମାନ ଧାନର ଏମ୍ଏସ୍ପି ସୁନିଶ୍ଚିତ ହେଲା କି ଆଜି ପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ନ ହେବା ଫଳରେ ଚାଷୀ ଧାନର ଅଭାବ ବିକ୍ରିର ଶିକାର ହେଉଛି। ଯେଉଁ 53,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡାଇରେକ୍ଟ ଚାଷୀମାନଙ୍କର ଆକାଉଣ୍ଟକୁ ଆସିଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାର ଡବଲ ହେବା କଥା। କିନ୍ତୁ ନ ହେବାର କାରଣ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବହୁ ଦୁର୍ବଳତା ଯୋଗୁରୁ ଚାଷୀ ସଠିକ ମୂଲ୍ୟ ପାଇପାରୁନାହିଁ। ତାର ଯେଉଁ ଅଧିକା 53 କ'ଣ, ତାର 2 ଗୁଣା 2.5 ଗୁଣା ବୃଦ୍ଧି ହେବା କଥା, କିନ୍ତୁ ତାହା ହେଇନାହିଁ। ଏଇଟା ହେଲା ଏକ। ଆଉ ଦ୍ୱିତୀୟ କଥା ହେଲା ପିଏମ୍ କିଷାନ ନିଧି ଯୋଜନା, ଯେଉଁଟା ପିଏମ୍ କିଷାନ ଯୋଜନାରେ ଯେଉଁ ସରକାର, କେନ୍ଦ୍ର ସରକାର ଯେଉଁ ପଦକ୍ଷେପଟି ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଉଁ ବାଦିପାଲା କରି ଚାଷୀମାନଙ୍କ ପାଖରେ ନୂଆ ବାର୍ତ୍ତା ପହଞ୍ଚେଇଲେ, ସେତେବେଳେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ 75 ଲକ୍ଷ ଚାଷୀଙ୍କୁ ମୁଁ 10,000 ଟଙ୍କା ଦେବି। ଏବେ କହିଲେଣି ମୁଁ ଦେବି 4, କେନ୍ଦ୍ର ଦେବ 6। ବର୍ତ୍ତମାନ ନିର୍ବାଚନ ବୈତରଣୀ ଶେଷ। ତାପରେ କ'ଣ ହେଇଛି ନା କେନ୍ଦ୍ର ସରକାର ମାତ୍ର 17 ଲକ୍ଷ ଚାଷୀଙ୍କୁ, 16-17 ଲକ୍ଷ ଚାଷୀଙ୍କୁ ବର୍ତ୍ତମାନ ଯେଉଁ 6000 ଟଙ୍କା, 2-2 ହଜାର ଟଙ୍କାରେ 6000 ଟଙ୍କା କେନ୍ଦ୍ର ସରକାର ଯେଉଁ ଦେଉଛନ୍ତି, ସେଥିରେ ମଧ୍ୟ କେନ୍ଦ୍ର ସରକାର ବାହାପା ନେବାର କିଛି ନାହିଁ। କାହିଁକି ନା ଓଡ଼ିଶାର ଚାଷୀ ସଂଖ୍ୟା ଯଦି ରାଜ୍ୟ ସରକାର କହୁଥିଲେ 75 ଲକ୍ଷ, ଏପର୍ଯ୍ୟନ୍ତ ଯଦି ରାଜ୍ୟ ସରକାର ଚାଷୀ ତାଲିକା ନ ଦେଇଛନ୍ତି, ତେବେ କେନ୍ଦ୍ର ଆଉ ରାଜ୍ୟ ମିଳିତ ଭାବରେ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ ପରିପୂରକ ଭାବରେ ଚାଷୀଙ୍କର ସ୍ୱାର୍ଥକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଦରକାର। ସବୁ କ୍ଷୁଦ୍ର ଏବଂ ମଧ୍ୟମ ଚାଷୀମାନେ ପାଇବା ଦରକାର। କିନ୍ତୁ କେନ୍ଦ୍ର ସରକାର, ଶୁଣନ୍ତୁ,
ଶ୍ରୀଯୁକ୍ତ ପଟ୍ଟନାୟକ, ସେଇ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଡାଟାବେସ୍ ନେଇ କ୍ଲିୟର କଟ୍ କିଛି ଆନ୍ସର ମିଳିନାହିଁ।
ବେସ୍ ପାଇଁ ଆମେ କେନ୍ଦ୍ର ସରକାରଙ୍କ ନିକଟରେ, ଧର୍ମେନ୍ଦ୍ର ବାବୁଙ୍କ ପାଖରେ ଦାବି କରୁଛୁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ପରିସଂଖ୍ୟାନ ମୁତାବକ କେତେ ଚାଷୀ ଅଛନ୍ତି, ସେଥିରୁ କୃଷି ଶ୍ରମିକ କେତେ ଏବଂ ନାମମାତ୍ର ଚାଷୀ କେତେ, ମଧ୍ୟମ ଚାଷୀ କେତେ, କ୍ଷୁଦ୍ର ଚାଷୀ କେତେ। ତାହେଲେ ଡାଟାବେସରେ କେନ୍ଦ୍ର ସରକାର ଦେବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଉଭୟ ସରକାର ସଂଘୀୟ ବ୍ୟବସ୍ଥାରେ ପରିପୂରକ। ତାପରେ ତୃତୀୟ କଥାଟି ହେଲା ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପୂର୍ବରୁ ଥିଲା ରାଷ୍ଟ୍ରୀୟ କୃଷି ବୀମା ଯୋଜନା। ଗୋଟିଏ କମ୍ପାନୀ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟ କମ୍ପାନୀ, ସେ କ'ଣ କରୁଥିଲା ନା କେବଳ ସରକାରଙ୍କ କର୍ତ୍ତୃତ୍ୱାଧୀନ ଥିଲା, ଯାହାଫଳରେ ଚାଷୀ ସଠିକ ଭାବରେ ତାଙ୍କର ପ୍ରାପ୍ୟ ପାଇପାରୁଥିଲେ। କିନ୍ତୁ କେତେ ଗୁଡ଼ିଏ କମ୍ପାନୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଘରୋଇ କମ୍ପାନୀମାନଙ୍କ ହାତରେ 2016 ଖରିଫରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଶୁଭାରମ୍ଭ କରାଗଲା, ଯାହାଫଳରେ 16ରୁ 20 ଭିତରେ ଯାହା ଦେଖାଦେଇଛି, ମାନ୍ୟବର ଧର୍ମେନ୍ଦ୍ର ବାବୁ ଯେଉଁଟା ଉପସ୍ଥାପିତ କରିଛନ୍ତି, 20,94,000 ଚାଷୀ ଏଥିରେ ଉପକୃତ ହୋଇଛନ୍ତି। 6 ବର୍ଷରେ ନିଶ୍ଚିତ ଭାବରେ ଉପକୃତ ହୋଇଛନ୍ତି, ମୁଁ ସ୍ୱାଗତ କରିବି। କିନ୍ତୁ ଅପରପକ୍ଷରେ କହିବାକୁ ଚାହେଁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶାର ବରଗଡ଼ ଜିଲ୍ଲାର ପଦ୍ମପୁର ସବଡିଭିଜନର ଅନେକ ଚାଷୀ ଏଇ 4 ବର୍ଷ ଭିତରେ ମଧ୍ୟ ଶସ୍ୟ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ବରଗଡ଼, ଝାରସୁଗୁଡ଼ା ଠାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଅଞ୍ଚଳର ଅନେକ ଜିଲ୍ଲାର ଚାଷୀମାନେ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ରାଜରାସ୍ତାରେ ସେମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ସେଇଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯୋଉ କାର୍ଯ୍ୟକାରୀ କରାଯାଇଛି,
ସେ ଷ୍ଟ୍ରକ୍ଚର ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ ସବୁ ସ୍ଥାନରେ ପ୍ରପରଲି ଯୋଉ ଜିନିଷଟା ଡିଷ୍ଟ୍ରିବ୍ୟୁଟ ହେବା କଥା ସେ ପ୍ରପରଲି ଡିଷ୍ଟ୍ରିବ୍ୟୁଟ ହେଇପାରୁନି, ଯୋଉ ନେଇକି ସ୍ୱର ଉତ୍ତୋଳନ ମଧ୍ୟ କରୁଛନ୍ତି ଚାଷୀ। ଅଧିକ ଆଲୋଚନା ମଧ୍ୟ କରିବି ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କ ସହିତ। ଟିକେ ଆମ ସହିତ ଶ୍ରୀଯୁକ୍ତ ପଶୁପାଳକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିନେବା। ଶ୍ରୀଯୁକ୍ତ ପଶୁପାଳକ, ପୂର୍ବରୁ ଯୋଉ କଥା କୁହାଯାଉଥିଲା, ଚାଷ କାମ ଯାହାର କେଡ଼େ ସୁଖ ତାହାର, ଚାଷୀ ସେତେବେଳେ କେତେ ଖୁସିରେ ଥିଲା ଚାଷ କାର୍ଯ୍ୟ କରି ଏବଂ କିଛି ଅସୁବିଧା ହେଉନଥିଲା। ପରବର୍ତ୍ତୀ ସମୟରେ ସବୁ ଜିନିଷ ବ୍ୟବସ୍ଥିତ କରିବାକୁ ଚେଷ୍ଟା କରାଗଲା, କିନ୍ତୁ ପରିବର୍ତ୍ତିତ ପାଣିପାଗ କୋଉଠି ନା କୋଉଠି ଚାଷୀକୁ ପ୍ରତ୍ୟେକ ବର୍ଷ ଝଟକା ଦେଇ ଚାଲିଛି ଏବଂ ବର୍ତ୍ତମାନ ଯେମିତି ଜଳବାୟୁ ପରିବର୍ତ୍ତନ ହେଲାଣି, ଏହି ପରିବର୍ତ୍ତିତ ପାଗ ଦ୍ୱାରା କେବଳ ଚାଷୀ ହିଁ କ୍ଷତିଗ୍ରସ୍ତ ହେଉଛି। ଏହି ସମୟରେ କେନ୍ଦ୍ରୀୟ ଅନୁଦାନ ହେଉ କିମ୍ବା ଚାଷୀଙ୍କୁ ଯେଉଁ ସହାୟତା କରାଯାଉଛି, ଯୋଜନା ଆଳରେ ଯେଉଁ ସବୁ ସହାୟତା କରାଯାଉଛି, ଆପଣଙ୍କୁ ଲାଗୁଛି ଚାଷୀ ପ୍ରକୃତ ପକ୍ଷେ ଏସବୁ ସହାୟତା ପାଇପାରୁଛନ୍ତି?
ଦେଖନ୍ତୁ, ଯାହା ଆପଣ କହିଲେ, ଚାଷ ହେଉଛି ଆମର ଅର୍ଥନୀତିର ଏକ ମୂଳଦୁଆ ଏବଂ ଚାଷୀ ହେଉଛି ଆମର ଦେଶ ଭାରତବର୍ଷର ସମୃଦ୍ଧିର ଏକ ପାର୍ଟିସିପେଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି। କିନ୍ତୁ ଚାଷୀ ଗତ କିଛି କିଛି ଦଶନ୍ଧି ହେଲା ଚାଷୀ ସମାଜର ସବୁଠାରୁ କମ୍। ଆପଣ ଦେଖିବେ, ଯେଉଁମାନେ ବ୍ୟବସାୟୀ, ଗତ 2 ଦଶନ୍ଧି ଭିତରେ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ସେମାନେ ବହୁତ ସମାଜର ଅର୍ଥନୀତିରେ ବହୁତ ଉପରକୁ ଉଠିଛନ୍ତି, କିନ୍ତୁ ଚାଷୀ ବହୁତ ତଳକୁ ତଳକୁ ଯାଇଛି। ଏହା ନିଶ୍ଚୟ ଯେ ଆମର ଭାରତରେ ଚାଷୀ ଅବସ୍ଥା, ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ହୋଇଯାଉଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ବହୁତ ସ୍ୱାଗତଯୋଗ୍ୟ। ତିନୋଟି ଯେଉଁ ନେଇଛନ୍ତି କେନ୍ଦ୍ର ସରକାର ପକ୍ଷରୁ, ଗୋଟେ ହେଉଛି ଡିବିଟି ବା କିଷାନ ଯୋଜନା, ଡାଇରେକ୍ଟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ଦ୍ୱିତୀୟ ହେଉଛି ଫସଲ ବୀମା ଯୋଜନା, ଆଉ ତୃତୀୟଟା ହେଉଛି ଆମର ଯେଉଁ ଏମ୍ଏସ୍ପି। ଆପଣ ଏମ୍ଏସ୍ପି ଯଦି କହିବା, ତା ଆଗରୁ ଆପଣ ପଟ୍ଟନାୟକ କହୁଥିଲେ, ମୁଁ ତ ନିଜେ କହିବି, ଏକ କୃଷି ବିଜ୍ଞାନ ହିସାବରେ କହିବି, ଯଦି ଆପଣଙ୍କର ଇନପୁଟ୍ କଷ୍ଟ ଦେଖିବେ, ତେବେ ବର୍ତ୍ତମାନ ଏମ୍ଏସ୍ପି 1868 ହେଇଛି। ନିଶ୍ଚୟ ଭାବେ 1300ରୁ 1868 କରିଛନ୍ତି, ବହୁତ ଅଧିକ ଅଛି, କିନ୍ତୁ ୟାକୁ ଆହୁରି ଅଧିକ ଦରକାର। କେତେ କରିବା ଦରକାର? ମୁଁ ଯାହାକି ଜଣାପଡ଼ିଥିଲା, ଏଇ 1800 ଟଙ୍କା ହେଇଥିଲା 4 ବର୍ଷ ତଳେ। ଓୟୁଏଟି ତରଫରୁ ଆମର ଯେଉଁ ସ୍ପେଶାଲ ସେଲ୍ ଅଛି କହିଥିଲା, 4 ବର୍ଷ ତଳେ ଥିଲା 1850 ହେଇଥିଲା। ବର୍ତ୍ତମାନ ସମୟରେ ଆମେ କହିବା 2800ରୁ ଅଧିକ ଯଦି ହେବ, ତାହେଲେ ଚାଷୀ କିଛି ଲାଭ ପାଇପାରିବ। ଦ୍ୱିତୀୟଟା, ଏ ଯେଉଁ ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି 1868, ସେ ସର୍ବଭାରତୀୟ ସ୍ତରରେ। କିନ୍ତୁ ପଞ୍ଜାବ କହିବା, ତାଙ୍କର ଏକର ପିଛା ଅମଳ ଅଧିକ ଧାନର, ଆମର ଅମଳ ପିଛା ଏକର ପିଛା କମ୍। ତେଣୁ ଏ ଯେଉଁ ଏରିଆ ଡିଫରେନ୍ସିଏସନ୍ ହେଉଛି, ତେଣୁ ଏଥିରେ ଅସୁବିଧା ହେଉଛି, ଆମର ଓଡ଼ିଶା ଚାଷୀମାନଙ୍କର ଅସୁବିଧା ହେଉଛି। ତେଣୁ ଆମକୁ ଏମ୍ଏସ୍ପି ଦର ନିଶ୍ଚୟ ଭାବେ ବଢ଼ିଛି, ଆମ ଆହୁରି ବଢ଼ିବା ଦରକାର। ଦ୍ୱିତୀୟ ହେଉଛି ଫସଲ ବୀମା। ଯଦି କହିବା, ଫସଲ ବୀମା ହେଉଛି ସେଣ୍ଟ୍ରାଲ ସେକ୍ଟର ନିଶ୍ଚୟ, କିନ୍ତୁ ଏଠି ରାଜ୍ୟ ସରକାରଙ୍କ ମଧ୍ୟ ଅଛି। 60-40 ଯାହା କହୁଛନ୍ତି, ବର୍ତ୍ତମାନ 50-50 ଦେଉଛନ୍ତି। ତେଣୁ ରାଜ୍ୟ ସରକାର ଦେଉଛନ୍ତି। ତେଣୁ ରାଜ୍ୟ ସରକାର ସେଇ ଫସଲ ବୀମାରେ କିଛି ଅସୁବିଧା ରହିଛି, ନିଶ୍ଚୟ ଭାବେ ଲାଭ ହେଇଛନ୍ତି। ପୂର୍ବ ଯେଉଁ ଇନ୍ସୁରାନ୍ସ ଅପେକ୍ଷା ବର୍ତ୍ତମାନ ଯେଉଁ ଇନ୍ସୁରାନ୍ସ ଫସଲ ବୀମା ଯୋଜନାଟା ବହୁତ ଲାଭଦାୟକ। କିନ୍ତୁ ଏଠି କ'ଣ ହେଉଛି ନା, ବର୍ତ୍ତମାନ ଯେଉଁ ପେମେଣ୍ଟ ସେଟଲମେଣ୍ଟଟାରେ ଅସୁବିଧା ହେଉଛି।
ତାର ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଅସୁବିଧା ହେଉଛି। ତେଣୁ ୟାକୁ ଯଦି ଆମେ ସର୍ଟ ଆଉଟ୍ କରିପାରିବା, ଫସଲ ସେଟଲମେଣ୍ଟଟା ଜଲ୍ଦି ଶୀଘ୍ର ହେଇପାରିବ, ତାହେଲେ ନିଶ୍ଚୟ ଯେ ଫସଲ ବୀମାଟା ହେଇପାରିବ। କିନ୍ତୁ ଫସଲ ବୀମାଟା ଯେଉଁ କହିବା କେତେ ପାଇବ, ତାର ଏକର ପିଛା ଅମଳ କେତେ ତା ଉପରେ ନିର୍ଭର କରେ। ଯେହେତୁ ଆମ ଓଡ଼ିଶାର ବା ଓଡ଼ିଶାରେ ଏକର ପିଛା ଅମଳ ବହୁତ କମ୍ ଅଛି, ତେଣୁ ବରଗଡ଼ ଚାଷୀ କହିବା, ବରଗଡ଼ ଚାଷୀର ଯେଉଁ ଅମଳ ଅଧିକ ଅଛି, ଅନ୍ୟ ଜିଲ୍ଲା ଅପେକ୍ଷା ତାର ଅମଳ ଅଛି, ତେଣୁ ବୀମାରେ ସେ ଯେଉଁ ପାଇବ ସେ ବହୁତ କମ୍ ପାଇବ। ପ୍ରିମିୟମ୍ କମ୍ ଅଛି ସତ, କିନ୍ତୁ ତାର ଯେଉଁ ଯଦି ଲୋକସାନ ହେଲା, ଲସ୍ ହେଲା, ଯେଉଁ ପାଇବ ସିଏ ବହୁତ କମ୍ ଟଙ୍କା, ତାର ନିଜର ଲାଗତ ବି ଲାଗିବନି। ତ ଏଇ ଯେଉଁ ଏରିଆ ଅନୁସାରେ କେତେ ଅମଳ ହେଉଛି ତାକୁ ଦେଖିକି ଯଦି ଅଧିକ ବଢ଼େଇବେ, ତାର ଏକର ପିଛା ଅମଳକୁ ବଢ଼େଇ ପାରିବେ, ତାହେଲେ ନିଶ୍ଚୟ ଭାବେ ଫସଲ ବୀମାଟା ଅଧିକ। କିନ୍ତୁ ଦେଖନ୍ତୁ, 4 ବର୍ଷ ହେଲା ଆମ ରାଜ୍ୟରେ ଫସଲ କୌଣସି ମରୁଡ଼ି ପଡ଼ିନାହିଁ କି ବନ୍ୟା ସେମିତି ହେଇନାହିଁ, ତଥାପି ଆମର 20 ଲକ୍ଷ ଚାଷୀ ପାଇଛନ୍ତି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଓ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ ଭାବେ। ଆଉ ଡାଇରେକ୍ଟ ଆମେ କହିବା ଯେଉଁ କିଷାନ ଯେଉଁ ଏମ୍ଏସ୍ପି କହିବା, ଏମ୍ଏସ୍ପି ଆଉ ଗୋଟେ କଥା କହିଲେ, ଏମ୍ଏସ୍ପି କିଣୁଛନ୍ତି କିଏ? କିଣୁଛନ୍ତି ରାଜ୍ୟ ସରକାର, ପଇସା ଦେଉଛନ୍ତି। ତେଣୁ ରାଜ୍ୟ ସରକାର ନିଶ୍ଚୟ ଯଦି କେନ୍ଦ୍ର ସରକାର ଏମ୍ଏସ୍ପିକୁ ବଢ଼ାଇବାକୁ ନିହାତି ଆବଶ୍ୟକ, ଯଦି ବଢ଼ାଇବେ ରାଜ୍ୟ ସରକାର ସେ ହିସାବରେ ନିଶ୍ଚୟ ଧାନ କିଣିବେ। କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟ ଦିଗରେ କଣ୍ଟ୍ରାକ୍ଟ ଫାର୍ମିଂ ହେଇଗଲା। କଣ୍ଟ୍ରାକ୍ଟ ଫାର୍ମିଂରେ ଆପଣ ଚାଷୀ ବିକିବ, ଚାଷୀ କେଉଁ ଦରରେ ବିକିବ? ସେ ଏମ୍ଏସ୍ପିଟା ଯଦି ବେସ୍ ଲାଇନ୍ ହେବ, ଏମ୍ଏସ୍ପିଟା ଅତ୍ୟଧିକ ହେବ। ତେଣୁ ଯଦି ଏମ୍ଏସ୍ପି ବଢ଼ିବ, କଣ୍ଟ୍ରାକ୍ଟ ଫାର୍ମିଂ ସରକାର ଯେଉଁ ଉଦ୍ଦେଶ୍ୟ କହୁଛନ୍ତି ଚାଷୀମାନେ ଲାଭ ହେବେ, ତାହେଲେ କମ୍ ସେ କମ୍ ଯେଉଁ ପ୍ରାଇଭେଟ ପରଚେଜ କିଣିବ, ପ୍ରାଇଭେଟ କର୍ପୋରେଟ ସେକ୍ଟର କିଣିବ ଚାଷୀ ଠାରୁ, ତାହେଲେ ଏମ୍ଏସ୍ପିକୁ ବେସ୍ ଲାଇନ୍ ହିସାବରେ କିଣିବ। ତେଣୁ ଏମ୍ଏସ୍ପିର ବଢ଼ିବାର ଆବଶ୍ୟକ ରହିଛି। ତେଣୁ ନିଶ୍ଚୟ ଭାବେ ଏସବୁର ଆବଶ୍ୟକ ରହିଛି, ସରକାରଙ୍କ ନେଇଛନ୍ତି ପଦକ୍ଷେପ। କିନ୍ତୁ ଆଉ ଗୋଟେ କଥା ଯୋଉ ଇମ୍ପୋର୍ଟାଣ୍ଟ ହେଉଛି
ମୋଟାମୋଟି କହିପାରିବା ଶ୍ରୀଯୁକ୍ତ ପଶୁପାଳକ, ଯେଉଁ ଯେଉଁ ଆଙ୍ଗେଲ ରହିଛି, ଯେଉଁ ଯେଉଁ କଥା କୁହାଯାଇଛି କେନ୍ଦ୍ରମନ୍ତ୍ରୀଙ୍କ ତରଫରୁ, ଯେଉଁ ସବୁ ଟ୍ୱିଟ୍ରେ ଉଲ୍ଲେଖ ରହିଛି, ସେଥିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆବଶ୍ୟକତା ରହିଛି। ପ୍ରତ୍ୟେକ ଲୋକଙ୍କ ପାଖରେ ପ୍ରତ୍ୟେକ ସୁବିଧା ପହଞ୍ଚି ପାରିନାହିଁ, ଯେଉଁ କଥା କହୁଛନ୍ତି ସରକାରଙ୍କ ତରଫରୁ, ଡାଟାବେସ୍ ଯାହା କହୁଛି, କିନ୍ତୁ ସେଇ ବ୍ୟବସ୍ଥାକୁ କେମିତି ପହଞ୍ଚା ଯାଇପାରିବ ସେ ନେଇକି ଆଉ ଟିକେ ଇନିସିଏଟିଭ ନେବା ଆବଶ୍ୟକତା ରହିଛି, ଆଉ ଟିକେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ପ୍ରଫେସର ମଲ୍ଲିକ, କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଶୁଣୁଥିଲେ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ବିରୋଧାଭାସ ବର୍ତ୍ତମାନ ଆସୁଛି, ଏସବୁ ଯୁକ୍ତି ଏବଂ ଏସବୁ କାର୍ଯ୍ୟକ୍ରମରେ ଯେଉଁ ସବୁ ବିରୋଧାଭାସ ଆସୁଛି, ତାକୁ ନେଇକି ଆପଣ ମତ କ'ଣ ରଖିବେ?
ହଁ, ଟିକେ ମୋତେ ଆପଣ ସମୟ ଦେବେ ଦୟାକରି, କାରଣ ମୋ ପାଇଁ ବହୁତ ପ୍ରଶ୍ନ ଅଛି, ସେ ସବୁ ପ୍ରଶ୍ନର ମୁଁ ଉତ୍ତର ରଖିବି।
ଆଜ୍ଞା।
ଅମିୟ ବାବୁ ଯେଉଁ ତଥ୍ୟ ଦେଲେ, କେତେ ଗୁଡ଼ିଏ ଭ୍ରମାତ୍ମକ ତଥ୍ୟ ଦେଲେ, ଯଥା ଗୋଟିଏ ଗୋଟି କରି ମୁଁ ଆରମ୍ଭ କରୁଛି, ତାଙ୍କ ସବୁ ଯାକ ପ୍ରଶ୍ନର ମୁଁ ଉତ୍ତର ରଖିବି। ଗୋଟିଏ କଥା, ସେ ଏମ୍ଏସ୍ପି ବୃଦ୍ଧି କଥା କହିଲେ। ସିଏ କହିଲେ 10 ବର୍ଷରେ ଉପା ସରକାର 800 ଟଙ୍କା ବଢ଼େଇଛନ୍ତି। ପ୍ରକୃତରେ 800 ଟଙ୍କା ନୁହଁ, 780 ଟଙ୍କା। 780 ଟଙ୍କା ଯଦି 10 ବର୍ଷରେ ବଢ଼େଇଲେ ବର୍ଷକୁ କେତେ ପଡ଼ିଲା? ବର୍ଷକୁ 78 ଟଙ୍କା ଆଭରେଜ ପଡ଼ିଲା, ହାରାହାରି ପଡ଼ିଲା 78 ଟଙ୍କା। 6 ବର୍ଷରେ ଏନ୍ଡିଏ ସରକାର 558 ଟଙ୍କା ବଢ଼େଇଛନ୍ତି। ବର୍ଷକୁ କେତେ ପଡ଼ିଲା? 93 ଟଙ୍କା ପଡ଼ିଲା। ତେଣୁ 93 ଟଙ୍କା ବଡ଼ ନା 78 ଟଙ୍କା ବଡ଼? ସିଏ 78 ଟଙ୍କା ଆଭରେଜ ବଢ଼େଇଥିଲେ ବର୍ଷକୁ, ଏନ୍ଡିଏ ସରକାର 93 ଟଙ୍କା କରି ବଢ଼େଇଛନ୍ତି। ପ୍ରତିବର୍ଷ 15 15 ଟଙ୍କା ଅଧିକା ବଢ଼େଇ ଚାଲିଛନ୍ତି ଏନ୍ଡିଏ ସରକାର। ତେଣୁ ଏନ୍ଡିଏ ସରକାର ଯେଉଁ ପରିମାଣରେ, ଯେଉଁ ହାରରେ ଏମ୍ଏସ୍ପି ବୃଦ୍ଧି କରିଛନ୍ତି, ତାହା ଉପା ସରକାରର ହାର ଠାରୁ, ଆଭରେଜ ଠାରୁ 15 ଟଙ୍କା ପ୍ରତିବର୍ଷ ଅଧିକ ବଢ଼ି ବଢ଼ି ଚାଲିଛି। ତେଣୁ ସେ ଯେଉଁ ତଥ୍ୟ ଦେଲେ ତାହା ଠିକ୍ ନୁହେଁ। ଆଉ ଗୋଟିଏ କଥା ହେଲା, ମୁଁ ଆପଣଙ୍କୁ ପ୍ରଥମ ମୋର ପ୍ରତିକ୍ରିୟାଟି କେବଳ ଦେଇଥିଲି। ମୁଁ କହିଥିଲି ଯେ କେନ୍ଦ୍ର ସରକାର 60,836.97 କୋଟି ଟଙ୍କା ଦେଇଛନ୍ତି। ସେଥିରୁ ମୁଁ ତାକୁ ବ୍ରେକଅପ୍ କରି ଆପଣଙ୍କୁ ଜଣାଇ ଦେଉଛି। ଚାଷୀଙ୍କର ସିଧା ବ୍ୟାଙ୍କ ଖାତାକୁ ସିଧାସଳଖ ଯାଇଛି 53,680.2525 କୋଟି ଟଙ୍କା। ଏଇ ଯେଉଁ 5300 53,680 କୋଟି ଟଙ୍କା ଗଲା ଚାଷୀଙ୍କ ବ୍ୟାଙ୍କ ଖାତାକୁ, ଇଏ ଗଲା କେମିତି ନା ଇଏ ଗୋଟେ କଥା ଗଲା ଯେଉଁ ଡିବିଟି ଜରିଆରେ ଗଲା। ଏଇ ଯେଉଁ ଗଲା, ଧାନର ଏମ୍ଏସ୍ପିରେ କେତେ ଯାଇଛି ନା 1868 କୋଟି ଟଙ୍କା ଗଲା। ତାପରେ ଯେଉଁ ଚାଷୀଙ୍କର ବ୍ୟାଙ୍କ ଖାତାକୁ ଯେଉଁ 6000 ଟଙ୍କା ବର୍ଷକୁ କରିକି ଯେଉଁ ଗଲା, ସିଏ ଯାଇଛି 2731.87 କୋଟି ଟଙ୍କା। ସିଏ କେଉଁ ବର୍ଷ କେତେ ଯାଇଛି ସେ କଥା ଟିକେ ଧୈର୍ଯ୍ୟର ସହିତ ଆପଣ ଶୁଣନ୍ତୁ। 18-19ରେ, 18-19 ମସିହାରେ ଡିସେମ୍ବର ମାର୍ଚ୍ଚ ମାସରେ ଯାଇଛି 9.73 ଲକ୍ଷ ଲୋକଙ୍କ ପାଖକୁ। ଏପ୍ରିଲ ଜୁଲାଇରେ 19-20ରେ ଯାଇଛି 29.92 ଲକ୍ଷ, ଅଗଷ୍ଟ ନଭେମ୍ବରରେ ଯାଇଛି 28.677 ଲକ୍ଷ ଏବଂ ଡିସେମ୍ବର ମାର୍ଚ୍ଚରେ ଯାଇଛି 25.61 ଲକ୍ଷ। 20-21ରେ 25.55 ଯାଇଛି ଏପ୍ରିଲ ଜୁଲାଇରେ ଏବଂ ଅଗଷ୍ଟରେ ଯାଇଛି 20.97 ଲକ୍ଷ। ତେଣୁ ଆଭରେଜ ଗୋଟାଏ ନିଆ ହେଲା, ସେଇଟା ହେଲା 2094। ଏଟା ହେଉଛି ଆଭରେଜ। ତେଣୁ ଏଇ ଯେଉଁ ଟଙ୍କା ଗୁଡ଼ିକ
ଠିକ ଅଛି ପ୍ରଫେସର ମଲ୍ଲିକ, ହାତରେ ଆମର ଅଧିକ ସମୟ ନାହିଁ ଏବଂ ଅତିଥିମାନେ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, କିଛି ମତ ଆପଣ ରଖିବାକୁ ଚାହିଁବେ କି? ଟିକେ ସଂକ୍ଷେପରେ ଆପଣଙ୍କଠୁ ଉତ୍ତର ଟିକେ ଚାହିଁବି।
ନିଶ୍ଚିତ ଭାବରେ ସାମାନ୍ୟ ପୂର୍ଣ୍ଣ ଭାଇ ଯେଉଁ କଥା କହିଲେ, ଆକ୍ଚୁଆଲି ବାସ୍ତବ ସ୍ଥିତି ପରଖିବା ନା ଆମେ ଏଇ ଯେଉଁ କାଗଜ କଲମ ପ୍ରଚାର ପ୍ରସାର ସର୍ବସ୍ୱ ହେବା, ସେ କଥାକୁ ତତ୍କାଳୀନ ୟୁପିଏ ସରକାର କଦାପି ଯାଇନି। ୟୁପିଏ ସରକାର 72,680 କୋଟି ଟଙ୍କା ଦେଶର 5 କୋଟି ଚାଷୀ, ଆମ ରାଜ୍ୟର 26,000 କୋଟି ଟଙ୍କା ଦିଆହେଇଛି। 25 ଲକ୍ଷ ଚାଷୀଙ୍କୁ ଋଣ ଛାଡ଼ କରାହେଇଛି। ଖାଦ୍ୟ ନିରାପତ୍ତା ଯୋଜନା ଠାରୁ ଖାଦ୍ୟ ସୁରକ୍ଷା ଯୋଜନା, ଉଦ୍ୟାନ କୃଷି ମିଶନ ଯୋଜନା, ଅନେକ ଯୁଗାନ୍ତକାରୀ ଯୋଜନା କରାହେଇଛି, ଯାହାଟାକି ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ, ଚାଷୀର ଭିତ୍ତିଭୂମି ସୁଦୃଢ଼ୀକରଣ ପାଇଁ କାର୍ଯ୍ୟ କରାଯିବା ଦରକାର। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର ଚାଷୀଙ୍କୁ ଦେଉଛନ୍ତି, ମନା କରୁନୁ ଆମେ, ସ୍ୱାଗତଯୋଗ୍ୟ ପଦକ୍ଷେପ, ଦେବା ବି ଉଚିତ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଦାୟିତ୍ୱ, କର୍ତ୍ତବ୍ୟ, ବିରୋଧୀ ଦଳ ସେ ସମ୍ପର୍କରେ କହିବେ, ଦାବି କରିବେ। କିନ୍ତୁ ଜଣେ ଚାଷୀ ବା କୃଷି କ୍ଷେତ୍ର କିପରି ବିପର୍ଯ୍ୟସ୍ତ ନ ହେବ, ଯେପରି କୃଷି କୃଷକର ବିକାଶ ହେବ, ତା ଦମ୍ଭ ହୋଇ ଠିଆ ହେବ ଏବଂ ଆତ୍ମନିର୍ଭରଶୀଳ ଭାରତ ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, କିପରି ଆତ୍ମନିର୍ଭରଶୀଳ ହେଇପାରିବ। ଆତ୍ମନିର୍ଭରଶୀଳ ହେବା ପରିବର୍ତ୍ତେ ଓଡ଼ିଶାରୁ 25 ଲକ୍ଷ ଚାଷୀ ଯାଇ ଦାଦନ ଖଟୁଛନ୍ତି, 10 ଲକ୍ଷ ହେକ୍ଟର ଚାଷ
ବିଲକୁଲ ବାସ୍ତବ କ୍ଷେତ୍ରକୁ ଦେଖିବାର ଆବଶ୍ୟକତା ରହିଛି। ବାସ୍ତବ କ୍ଷେତ୍ରକୁ ଦେଖି ତର୍ଜମା କରି ହିଁ କିଛି ପଦକ୍ଷେପ ନେଲେ ହୁଏତ ସେମାନଙ୍କର ବିକାଶ ପ୍ରକୃତ ପକ୍ଷେ ହେଇପାରିବ। ଶ୍ରୀଯୁକ୍ତ ପଶୁପାଳକ, ଟିକେ ଆପଣଙ୍କର ଶେଷ ପ୍ରତିକ୍ରିୟା ଦେବେ, ହାତରେ ଅଧିକ ସମୟ ନାହିଁ। ବର୍ତ୍ତମାନ ଏଇ କ୍ଷେତ୍ରରେ ରାଜନୀତିକରଣ କରାଯାଉଛି କୃଷକଙ୍କ ଏ ସମସ୍ୟାକୁ ନା ଏଥିରେ ଆଉ କିଛି ପରିମାର୍ଜିତ ସଂସ୍କରଣ ଆମେ ଯୋଡ଼ି ପାରିବା?
ଦେଖନ୍ତୁ, ପୂର୍ଣ୍ଣବାବୁ ଯାହା କହିଲେ କି 10 ବର୍ଷ ଭିତରେ 500ରୁ 1350 ଲେଖାଏଁ ବଢ଼ିଛି, ତା ମାନେ ତାହା 150%, ଦେଢ଼ ଗୁଣ ବଢ଼ିଛି। କିନ୍ତୁ 6 ବର୍ଷ ଭିତରେ ବଢ଼ିଛି 1350ରୁ 1868, ମାତ୍ର 50% ବଢ଼ିଛି। ଆମେ ଏ ଯେଉଁ ଡାଟାଟା କହିଲେ ପୂର୍ଣ୍ଣବାବୁଙ୍କର, ତାହା ସମୀଚୀନ ନୁହେଁ, ଉପଯୁକ୍ତ, ଯୁକ୍ତିଯୁକ୍ତ ନୁହେଁ। ଦ୍ୱିତୀୟତଃ ମୁଁ କହିବି, ଚାଷୀ ବର୍ତ୍ତମାନ ଦେଖିଲେ, ବର୍ତ୍ତମାନ ଯେଉଁ ଆଡ଼ମିସନ୍ ହେଲା, +2 ଆଡ଼ମିସନ୍ ହେଲା, ମୋ ଗାଁରେ ଚାଷୀ ପିଲା ପାଇଲେ, ଆଡ଼ମିସନ୍ ପାଇଲେ, ସିଟ୍ ପାଇଲେ, କିନ୍ତୁ ପଇସା ନାହିଁ, ଆଡ଼ମିସନ୍ ନେଇପାରିଲେନି। ତେଣୁ ବର୍ତ୍ତମାନ ଯେଉଁ ଶିକ୍ଷା, ଚାଷୀର ଯଦି ଆର୍ଥିକ ଉନ୍ନତି ହେଇଥାନ୍ତା, ସେମାନେ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରିଥାନ୍ତେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଶିକ୍ଷା ପ୍ରାଇଭେଟାଇଜ ହେଇଗଲା, ଗୁଣାତ୍ମକ ଶିକ୍ଷା ପିଲା ପ୍ରାଇଭେଟ ଅଧିକ ହେଉଛି ବୋଲି କହୁଛନ୍ତି, କିନ୍ତୁ ଚାଷୀ ସେଥିପାଇଁ ସମର୍ଥ ନୁହେଁ। କେନ୍ଦ୍ର ସରକାର ଯେଉଁ ଦେଉଛନ୍ତି ବହୁତ ସ୍ୱାଗତଯୋଗ୍ୟ। ମୁଁ କହିବି, ଯଦି ଚାଷୀରକୁ ଦୁଇଟା ଜିନିଷ ହେବ, ଚାଷୀର ପିଲାକୁ ବିନା ମୂଲ୍ୟରେ ଶିକ୍ଷା, ଯେଉଁଟାକି ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, ଯେଉଁଟାକି ଯଦି ଆଡ଼ମିସନ୍ ସିଟ୍ ପାଇଲା, ଭଲ କ୍ୱାଲିଟି ତାକୁ ମେଣ୍ଟେନ୍ କଲା, ତାକୁ ଦିଆଯାଉ। ଦ୍ୱିତୀୟ, ତାକୁ ଚାଷୀକୁ ପେନସନ୍ ଦିଆଯାଉ, ତାହେଲେ ହେଇପାରିବ। ଏବଂ ଏମ୍ଏସ୍ପିଟାକୁ ବଢ଼ାଯାଉ, ତାହେଲେ ପ୍ରକୃତ ହେଇପାରିବ। ତାର ସରକାରଙ୍କୁ ଆତ୍ମନିର୍ଭରଶୀଳ ଯଦି ଭାରତ ହେବ, ଆତ୍ମନିର୍ଭରଶୀଳ ଚାଷୀ ହେବାକୁ ପଡ଼ିବ, ଯାହାକି ପ୍ରକୃତରେ ନାହିଁ।
ବିଲକୁଲ ମୋଟାମୋଟି କହିବାକୁ ଗଲେ ଶ୍ରୀଯୁକ୍ତ ପଶୁପାଳକ, ହାତରେ ତ ଅଧିକ ସମୟ ନାହିଁ ଏବଂ ରୋକିବାକୁ ଚାହିଁବି ତିନି ଜଣ ଅତିଥିଙ୍କୁ, ଯେହେତୁ ହାତରେ ଅଧିକ ସମୟ ନାହିଁ।
ଆପଣ ଯଦି ଗାଁ
ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ଚାଷୀଙ୍କର କଲ୍ୟାଣ ପାଇଁ ସରକାର ଗୁଡ଼ିଏ ସଂକଳ୍ପବଦ୍ଧ ହେଉଛନ୍ତି, କିନ୍ତୁ ଚାଷୀଙ୍କର ପ୍ରକୃତ ପକ୍ଷେ କଲ୍ୟାଣ ହେଉଛି କି ନାହିଁ ତାର ଗୋଟେ ତର୍ଜମା କରାଯିବା ଆବଶ୍ୟକ, ତଦନ୍ତ କରାଯିବା ଆବଶ୍ୟକ ଏବଂ ପ୍ରକୃତ ପକ୍ଷେ କିଏ ହିତାଧିକାରୀ ରହୁଛନ୍ତି, କେତେ ମାତ୍ରାରେ ତାଙ୍କୁ ବେନିଫିଟ୍ ମିଳୁଛି, ସେ ନେଇକି ମଧ୍ୟ ପ୍ରପର ୱେରେ ସର୍ଭେ ହେବା ଆବଶ୍ୟକ। ତାପରେ ହିଁ ଚାଷୀ ବେନିଫିଟ୍ ପାଉଛି କି ନାହିଁ ତାହା ଦେଖିବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଶୁପାଳକ, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ପ୍ରଫେସର ମଲ୍ଲିକ ଆଲୋଚନା ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।